ନେତୃତ୍ୱରେ ପାଳନ ହେଲା ପ୍ରାନ୍ତୀୟ ଦିବ୍ୟାଙ୍ଗ ସମ୍ମିଳନୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସ୍ଥାନୀୟ ଭାକୁରଗୁଡ଼ା ଉଦ୍ୟାନ ବିଭାଗ ନର୍ସରୀଠାରେ ସକ୍ଷମ ନେତୃତ୍ତ୍ଵରେ ପାଳନ ହେଲା ପ୍ରାନ୍ତୀୟ ଦିବ୍ୟାଙ୍ଗ ସମ୍ମିଳନୀ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଓ ଓଡ଼ିଶା ବିକଳାଙ୍ଗ ମଞ୍ଚ ପୂର୍ଣ୍ଣ ସହଯୋଗ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ 150ରୁ ଅଧିକ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ମିତ୍ର ଉପସ୍ଥିତ ରହିବା ସହ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ମୁଖ୍ୟ ଅତିଥି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଇମ୍ଫାର ବରିଷ୍ଠ ସିଏସ୍ଆର୍ ମ୍ୟାନେଜର ଓ ପିଆର୍ଓ ଶକ୍ତି ପାଣିଗ୍ରାହୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସୂଚନା ଥାଉ କି ସକ୍ଷମର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ତାଙ୍କ ତତ୍ତ୍ୱାବଧାନରେ ଅନେକ ଦିନ ପରେ ଜିଲ୍ଲାର ବିଭିନ୍ନ ବ୍ଲକର ଦିବ୍ୟାଙ୍ଗମାନଙ୍କୁ ନେଇ ବଣଭୋଜି ମାଧ୍ୟମରେ ଏକ ପ୍ରାନ୍ତୀୟ ଦିବ୍ୟାଙ୍ଗ ସମ୍ମିଳନୀର ଆୟୋଜନ ହୋଇଥିଲା। ଦିବ୍ୟାଙ୍ଗମାନଙ୍କ ଭିତରେ ଏକତା, ସମାଜରେ ସମ୍ମାନ, ଆର୍ଥିକ ସୁରକ୍ଷା, ସ୍ୱାବଲମ୍ବନ କିପରି ଆସିବ ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ସକ୍ଷମ ତରଫରୁ ପ୍ରତ୍ୟେକ ଦିବ୍ୟାଙ୍ଗଙ୍କୁ ଉପଢୌକନ ଭାବେ ଏକ ଟିଫିନ୍ ବକ୍ସ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସକ୍ଷମ ତରଫରୁ ପ୍ରାନ୍ତ ସଚିବ ରାମଚନ୍ଦ୍ର ସାହୁ, ସହସଚିବ ଶ୍ୟାମକୁମାର ଦାସ, ଜିଲ୍ଲା ଦିବ୍ୟାଙ୍ଗ ସେବା କେନ୍ଦ୍ର ପାଳକ ଏମ୍ ବିଦ୍ୟାସାଗର ଉପସ୍ଥିତ ଥିଲେ। ସେହିପରି ଶଙ୍କର ପ୍ରଧାନ, ବିଦ୍ୟାଭୂଷଣ ପଣ୍ଡା, ଅଜୟ ରଥ, ରବୀନ୍ଦ୍ର ପାଟଖଣ୍ଡାଳ, ବିଜୟ ଦାସ, ଚିଣ୍ଟୁ ଚୌଧୁରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଓ ଓଡ଼ିଶା ବିକଳାଙ୍ଗ ମଞ୍ଚରୁ ସଭାପତି ରାକେଶ ହିମିରିକା, ଉପସଭାପତି ସନ୍ତୋଷ ମହାପାତ୍ର, ସମ୍ପାଦକ ଜଳେନ୍ଦ୍ର ବାଚେଲି, ଓଡ଼ିଶା ଆଦିବାସୀ ମଞ୍ଚର ଜିଲ୍ଲା ଆବାହକ ଦିବାକର ଶବର ପ୍ରମୁଖ ଉପସ୍ଥିତ ଥିଲେ। ଦିବ୍ୟାଙ୍ଗଙ୍କ 500 ଟଙ୍କା ବୃଦ୍ଧି କରିଥିବାରୁ ହିମିରିକା ଓ ବାଚେଲି ଯଦିଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ, ଦରଦାମ ବୃଦ୍ଧି ହେତୁ ଏହା ଯଥେଷ୍ଟ ନୁହଁ ବୋଲି ମତପୋଷଣ କରି ଏହାକୁ ଅନ୍ତତଃ 3000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରଖିଥିଲେ। ପ୍ରତି ଦିବ୍ୟାଙ୍ଗଙ୍କୁ ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଯୋଗାଇ ଦେବାକୁ ଶବର ଦାବି ରଖିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଲିଫ୍ଟ ଓ ଜିଲ୍ଲାରେ ଏକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ତୁରନ୍ତ ସ୍ଥାପନ କରିବାକୁ ଶ୍ୟାମ ଦାସ ଦାବି ରଖିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧା ସବୁ ଯଦିଓ ସମୁଦ୍ରକୁ ଶଙ୍ଖେ ବୋଲି ଡିଏସ୍ଏସ୍ଓ ମହାପାତ୍ର ମତ ଦେଇଥିଲେ, ତଥାପି ଉକ୍ତ ଯୋଜନାଗୁଡ଼ିକୁ କିପରି ସମସ୍ତଙ୍କୁ ଉପଯୁକ୍ତ ଭାବେ ମିଳିପାରିବ ଏହା କହି ସେ ପ୍ରାୟ ଅଧିକାଂଶ ଯୋଜନାଗୁଡ଼ିକ ଉପରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଦିବ୍ୟାଙ୍ଗ ଭିକ ନୁହେଁ ହକ୍, ଦୟା ନୁହେଁ ସମ୍ବେଦନା ଚାହେଁ ବୋଲି ବାଦଲ ତା କହିବା ସହ ସକ୍ଷମ ଦିବ୍ୟାଙ୍ଗଙ୍କ ସାମ୍ବିଧାନିକ ଅଧିକାର ପାଇଁ ଆଗାମୀ ଦିନରେ ତାର ଓକିଲାତି ଜାରି ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅହମ୍ ଶୂନ୍ୟ ଭାବେ ଦିବ୍ୟାଙ୍ଗଙ୍କ ପାଇଁ ଯେତେ ନୁହେଁ ସେମାନଙ୍କ ସହ ଖୁବ୍ ଜୀବନ ଉପଭୋଗ କଲେ ହିଁ ଅଧିକାଂଶ ସମସ୍ୟାର ସମାଧାନ ହୋଇପାରିବ ବୋଲି କଲ୍ୟାଣୀ ସଂଘମିତ୍ରା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସର୍ବଶେଷରେ ସନ୍ତୋଷ ମହାପାତ୍ର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଦିବ୍ୟାଙ୍ଗ ଅନୁଷ୍ଠାନଗୁଡ଼ିକ ତରଫରୁ ଉପସ୍ଥିତ ଅତିଥିଗଣ ଓ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଜିଟିଭି ଭାରତ ଓଡିଆ।